ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆୟୁଷ୍ମାନ ଭାରତ ଯୋଜନାରେ ସୁବିଧା, ସବୁ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ଆଶାକର୍ମୀ। ପ୍ରତି 12 ଘଣ୍ଟାରେ ଜନସେବା କେନ୍ଦ୍ରରେ ତଥ୍ୟ ଅପଡେଟ୍ ହେବ। ଆୟୁଷ୍ମାନ ଭାରତ ଯୋଜନାରେ ସୁବିଧା, ତାଲିକାଭୁକ୍ତ ଘରୋଇ ହସ୍ପିଟାଲର ନାମ ୱେବସାଇଟ୍ରେ ଉପଲବ୍ଧ। nha.gov.in ଓ gjay.gov.inରୁ ମିଳିବ ତଥ୍ୟ। ହିତାଧିକାରୀଙ୍କ ପାଇଁ ଇ ୱେବସାଇଟ୍ ଓ କାର୍ଡ ବଣ୍ଟନ ମାଗଣା। ଓଲଟିଲା ପର୍ଯ୍ୟଟକ ବସ୍, 15ରୁ ଅଧିକ ଆହତ। ଭୁବନେଶ୍ୱର ଉତ୍ତରା ଛକରେ ବଡ଼ ଦୁର୍ଘଟଣା। 15ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଥିବା ନେଇ ସୂଚନା। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୁରୀ ଶ୍ରୀମନ୍ଦିର ଯାଉଥିବା ବେଳେ ଦୁର୍ଘଟଣା। ବସ୍ରେ ପାଖାପାଖି 70 ପର୍ଯ୍ୟଟକ ଥିବା ସୂଚନା। ଅନୁଗୁଳରେ ପୁଣି ପୋଲିସର ଏନକାଉଣ୍ଟର। ଅନୁଗୁଳ ଥାନା କୁକୁଡ଼ାଙ୍ଗ ନିକଟରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକକୁ ଏନକାଉଣ୍ଟର। ଆଜି ବଡ଼ି ଭୋର ସମୟରେ ଏନକାଉଣ୍ଟର। ଅପରାଧୀ କ୍ଷୀରୋଦ ଅନୁଗୁଳ ମେଡିକାଲରେ ଭର୍ତ୍ତି। ଗତ 3ରେ ତାଳଚେର ପୋଲିସ କରିଥିଲା ଏନକାଉଣ୍ଟର। ସୁଶାନ୍ତ ନାୟକ ନାମକ ଅପରାଧୀଙ୍କୁ କରିଥିଲା ଏନକାଉଣ୍ଟର। ଆଜି ଶ୍ରୀରାମନବମୀ। ଭଦ୍ରକରେ ବ୍ୟାପକ ଆୟୋଜନ। ମହାଯଜ୍ଞ ଓ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। 4ରୁ 5 ଲକ୍ଷ ଭକ୍ତଙ୍କ ହେବ ସମାବେଶ। ଭଦ୍ରକରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗୋଟିଏ ବିଏସ୍ଏଫ୍ ପ୍ଲାଟୁନ୍ ମଧ୍ୟ ମୁତୟନ। ପବିତ୍ର ଶ୍ରୀରାମନବମୀ ପାଇଁ ସଜେଇ ହୋଇଛି ରାମ ଜନ୍ମଭୂମି ଅଯୋଧ୍ୟା। ୱାକଫ ବିଲ୍ ଉପରେ ବାଜିଲା ରାଷ୍ଟ୍ରପତି ମୋହର। ରାଷ୍ଟ୍ରପତିଙ୍କ ମୋହର ପରେ ୱାକଫ ସଂଶୋଧନ ବିଲ୍ ଆଇନରେ ପରିଣତ। ବିଲ୍ ୱାକଫ ସଂଶୋଧିତ ଆକ୍ଟ 2025ରେ ପରିଣତ। ମହାବିତର୍କ, ହୋହଲ୍ଲା ଭିତରେ ସଂସଦରେ ପାରିତ ହୋଇଥିଲା ବିଲ୍। ଆଜି ଉଦ୍ଘାଟିତ ହେବ ପାମ୍ବନ ବ୍ରିଜ। ତାମିଲନାଡୁ ରାମେଶ୍ୱରମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତର ଏକ ଭୂଲମ୍ବ ଲିଫ୍ଟ ସମୁଦ୍ର ସେତୁ। ଆଜି ବିଜେପିର ପ୍ରତିଷ୍ଠା ଦିବସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଭବ୍ୟ ଆୟୋଜନ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ବିଜେପିର ପ୍ରତିଷ୍ଠା ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ସବୁଠି ଉତ୍ସାହ। Bureau report, Biswabani live.